ବାରମ୍ବାର ଯେଉଁମାନେ ନିୟମକୁ ମାନୁନାହାନ୍ତି, ଯେଉଁମାନେ ଅମାନିଆ, ସେମାନଙ୍କ ବିରୁଦ୍ଧରେ ଛାଟର ନିହାତି ଆବଶ୍ୟକତା ଅଛି। ଲକ୍ଷ ଲକ୍ଷ ଇ-ଚାଲାଣ ହେଉଛି। ଇ-ଚାଲାଣ ହେଲା ପରେ ଲୋକମାନେ ସେ ଇ-ଚାଲାଣକୁ ପେମେଣ୍ଟ କରୁନାହାନ୍ତି। ବ୍ୟବସ୍ଥା ଅଛି ଆଇନରେ, ଯେଉଁମାନେ କ୍ରମାଗତ ଭାବରେ ଆଇନକୁ ଉଲ୍ଲଂଘନ କରିବେ ସେମାନଙ୍କର ଡିଏଲ୍କୁ ସସ୍ପେଣ୍ଡ କରିବା କଥା, ରେଜିଷ୍ଟ୍ରେସନ କ୍ୟାନସଲ୍ କରିବା କଥା। କିନ୍ତୁ ଯେହେତୁ ଆମର କେବଳ ଚାଲାଣ କରିକି ଛାଡ଼ି ଦେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଚେଷ୍ଟା କରୁନାହାନ୍ତି ଯେ ଇ-ଚାଲାଣର ପଇସା କେମିତି କଲେକ୍ସନ୍ ହେବ, ଯାହାଫଳରେ କି ଲକ୍ଷ ଲକ୍ଷ ଭେହିକିଲ୍ ଚେକ୍ ରିପୋର୍ଟ ପେଣ୍ଡିଂ ହେଇକିରି ପଡ଼ୁଛି। ଉଭୟ ପୋଲିସ ବିଭାଗ, ପରିବହନ ବିଭାଗ ମିଶିକିରି ଇ-ଚାଲାଣ କରୁଛନ୍ତି। ଭୁବନେଶ୍ୱର, କଟକରେ ଦୁଇଟି ଜାଗାରେ ଇ-କୋର୍ଟ ହେଇଛି, ଯେଉଁଠିକି ଇ-ଚାଲାଣ ହେଲା ପରେ କୋର୍ଟକୁ ପଳେଇ ଯାଉଛି। କିନ୍ତୁ ଅଲଗା ଜିଲ୍ଲାରେ ଏସବୁ ବ୍ୟବସ୍ଥା ନାହିଁ, ଯାହାଫଳରେ କି ଗୋଟେ ଗାଡ଼ି ଧର କୋରାପୁଟରୁ ଆସିଥିବ, ଭୁବନେଶ୍ୱରରେ ଇ-ଚାଲାଣ ହେଲା, ସେ ଭୁବନେଶ୍ୱର କୋର୍ଟକୁ ଗଲା, କୋରାପୁଟର ମାଲିକ ଆସିକିରି ଭୁବନେଶ୍ୱରରେ ପେମେଣ୍ଟ କରିପାରୁନାହିଁ। ଏବଂ ପ୍ରତି ଜିଲ୍ଲାରେ ଯେଉଁ କୋର୍ଟକୁ ଚାଲାଣ ଯାଉଛି, ସେତେ ସଂଖ୍ୟକ ମାଜିଷ୍ଟ୍ରେଟ୍ ବି ନାହାନ୍ତି, ଯାହାଫଳରେ କି ପିଆର୍ ଦେଇକିରି ସେ ମାମଲା ଗୁଡ଼ିକୁ ରଫାଦଫା କରାଯାଇପାରୁନି କି ଜୋରିମାନା ଆଦାୟ କରାଯାଇପାରୁନି। ଯାହାଫଳରେ କି ଆଉ ଗୋଟେ ବାର୍ଡ଼ ବାଇ ଲିମିଟେସନ୍ ଅଛି, 3 ବର୍ଷରୁ ଅଧିକ ଯଦି ଚାଲାଣର କଲେକ୍ସନ୍ ହେବନି, ତାହେଲେ ଚାଲାଣ ଗୁଡ଼ିକ ଅଟୋମେଟିକାଲି ଡ୍ରପ୍ ହେଇଯାଉଛି। 2021 ମସିହା ପର୍ଯ୍ୟନ୍ତ ଯେତେ ଚାଲାଣ ଥିଲା ତାକୁ ଲିଗାଲ ସର୍ଭିସ୍ ଅଥରିଟି ଡ୍ରପ୍ କରିଦେଇଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ। ବର୍ତ୍ତମାନ ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନଙ୍କର ଚାଲାଣ ଅଛି ଆଗାମୀ 6 ମାସ ମଧ୍ୟରେ ଚାଲାଣର 50% ପେମେଣ୍ଟ କଲେ ଚାଲାଣ ଗୁଡ଼ିକ ୱେଭ୍ ଆଉଟ୍ ହେଇଯିବ। କାରଣ ବହୁ ଲୋକଙ୍କର ମୋବାଇଲ ଫୋନରେ ବ୍ୟବହାର କରି ଗାଡ଼ି ଚଲାଇବା, ସିଟ୍ ବେଲ୍ଟ ନ ଲଗେଇକିରି ଗାଡ଼ି ଚଲାଇବା, ବିନା ହେଲମେଟ୍ରେ ଗାଡ଼ି ଚଲାଇବା, ଗୋଟେ ଗୋଟେ ହେଲମେଟ୍ରେ ବିନା ହେଲମେଟ୍ରେ ଗାଡ଼ି ଚଲାଇବା ଲୋକଙ୍କ ସଂଖ୍ୟା, ଅମାନିଆଙ୍କ ସଂଖ୍ୟା ବହୁତ, ଯେଉଁମାନେ କି 15, 20, 10 ଏମିତି ସବୁ ଚାଲାଣ ଅଛି। ଯେଉଁ ଚାଲାଣ ଗୁଡ଼ିକ 50% ଦେଲେ ପୁରାପୁରି ସେଗୁଡ଼ିକ ୱେଭ୍ ଆଉଟ୍ ହେଇଯିବ। ଇଏ ଗୋଟେ ଭଲ ପଦକ୍ଷେପ। ତା ଛଡ଼ା ରାଜ୍ୟ ସରକାର ଗୋଟେ କମିଟି ବି ଗଠନ କରିଛନ୍ତି ଯେ ଯେତିକ ଚାଲାଣ ବର୍ତ୍ତମାନ କୋର୍ଟରେ ପେଣ୍ଡିଂ ଅଛି, ସେ ଚାଲାଣ ଗୁଡ଼ିକ କେମିତି ମ୍ୟାଟେରିଆଲାଇଜ୍ କରାଯାଇପାରିବ, ଜୋରିମାନା ଆଦାୟ କରାଯାଇପାରିବ, ସେ ସମ୍ପର୍କରେ ଗୋଟେ ପଦ୍ଧତି କରିବା ପାଇଁ। ସେଥିପାଇଁ ଆଇନ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେଇଛି। ସେମାନେ ବି ଅନୁଧ୍ୟାନ କରିବେ କୋର୍ଟରେ ଏଇ ଯେଉଁ ଅଫେନ୍ସ ଗୁଡ଼ିକ କଥା ସେ କହିଛନ୍ତି, 50% ଛାଡ଼ିକିରି ଆଉ ବି କିଛି ଅଫେନ୍ସ ଅଛି ଯେଉଁଗୁଡ଼ିକ କି ଏଇ ଯେଉଁ ନୋଟିଫିକେସନ୍ ଅଧୀନରେ ଆସୁନାହିଁ, ସେଗୁଡ଼ିକ କୋର୍ଟରେ ମଧ୍ୟ ପେଣ୍ଡିଂ ଅଛି, ସେଗୁଡ଼ିକ କିଭଳି ଭାବରେ ତୁରନ୍ତ ସମାଧାନ ହେଇପାରିବ, ସେଥିପାଇଁ ଗତ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ତ୍ୱରାନ୍ୱିତ ପଦକ୍ଷେପ ନେଇଛନ୍ତି। ଆମେ ଆଶା କରିବା କଥା ନୂଆ କମିଟି ମଧ୍ୟ ରିପୋର୍ଟ ଦେବ। ଏ ବିଜ୍ଞପ୍ତି ଛଡ଼ା ଅଲଗା ମୋଟର ଭେହିକିଲ୍ ଆଇନରେ ଯେଉଁ ସବୁ କେସ୍ ବି ବିଭିନ୍ନ କୋର୍ଟରେ ପେଣ୍ଡିଂ ଅଛି, ତାର କିଭଳି ସରଳ ସମାଧାନ କରାଯିବ ଏବଂ ଲୋକ ଅଦାଲତକୁ କିଭଳି ଏଗୁଡ଼ିକ ଯିବ। ନିଶ୍ଚିତ ରୂପେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗଣମାଧ୍ୟମ, ସରକାର ସମସ୍ତେ ସମ୍ମିଳିତ ଉଦ୍ୟମ କଲେ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନେ ଫାଇନ୍ ଦେବେ ଏବଂ ଆଗାମୀ ଦିନରେ ସଡ଼କ ସୁରକ୍ଷା ନିୟମକୁ ମାନିବେ, କାର୍ଯ୍ୟକାରୀ କରିବେ। ଏଇଟା ଗୋଟେ ଭଲ ପଦକ୍ଷେପ। ଆପଣଙ୍କର ସେକ୍ସନରେ କରିଛନ୍ତି, ଆପଣଙ୍କର ଯେତିକି ଧର 5000 ଟଙ୍କା ଯେଉଁଠି ଅଛି ଫାଇନ୍ ଆମାଉଣ୍ଟ, ତାର 50% ଦେବେ, ମାନେ ଆପଣଙ୍କୁ 2500 ଟଙ୍କା ଦେବାକୁ ପଡ଼ିବ। ଏବଂ ମେଜର ଅଫେନ୍ସ ଆପଣଙ୍କର ହେଲମେଟ୍ କୁହନ୍ତୁ, ସିଟ୍ ବେଲ୍ଟ କୁହନ୍ତୁ, ରଙ୍ଗ ସାଇଡ଼୍ ଡ୍ରାଇଭିଂ କୁହନ୍ତୁ, ଯେଉଁଗୁଡ଼ାକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଚାଲାଣ ଗଡ଼ୁଛି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଯେଉଁ ବ୍ୟବସ୍ଥା ଅଛି, ଆଇନର ଯେଉଁ ବ୍ୟବସ୍ଥାରେ ଚାଲାଣ ଆଦାୟ ହେବା କଥା, ତାର 50 ଭାଗ ସେମାନେ ଡିପୋଜିଟ୍ କରିବେ ଏବଂ ଡିପୋଜିଟ୍ କଲେ ଅଲ୍ଟିମେଟଲି ଚାଲାଣଟି ତାଙ୍କର ୱେଭ୍ ଆଉଟ୍ ହେଇଯିବ। ଏବଂ ଏହାଦ୍ୱାରା ଲୋକମାନେ ବି ସଚେତନ ହେବେ ଯେ ଆଉ ଭବିଷ୍ୟତରେ ସେମାନେ ଏଭଳି ଅପରାଧ କରିବେନି, ମୋଟର ଭେହିକିଲ୍ ଆଇନକୁ ଉଲ୍ଲଂଘନ କରିବେନି। କାରଣ ବାରମ୍ବାର ଚାଲାଣ ହେଉଛି କିନ୍ତୁ ଚାଲାଣ କଲେକ୍ସନ୍ ହେଉନି, ରାଜ୍ୟ ସରକାରଙ୍କ ରାଜସ୍ୱକୁ ଆସୁନି ଏବଂ ଲୋକମାନେ ବି ସଚେତନ ହେଉନାହାନ୍ତି, ଯେହେତୁ ଫାଇନ୍ ଦେଉନାହାନ୍ତି। ଏକାବେଳେ ବେଶୀ ପଇସା ଦେବା ଲୋକଙ୍କ ପକ୍ଷେ କଷ୍ଟସାଧ୍ୟ ବ୍ୟାପାର। ସେଥିପାଇଁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ ବିଜ୍ଞପ୍ତି ପ୍ରକାଶ ଗତକାଲିଠାରୁ ଆଗାମୀ 6 ମାସ ପର୍ଯ୍ୟନ୍ତ ଲାଗୁ କରିଛନ୍ତି। ଏହି 6 ମାସ ମଧ୍ୟରେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ, କୋର୍ଟ ଏବଂ ଇ-କୋର୍ଟରେ ଏମାନେ 50 ଭାଗ ତାଙ୍କର ଜୋରିମାନା ଦେଇକରି କେସ୍ ଗୁଡ଼ିକୁ ରଫାଦଫା କରିବେ। ଇଏ ଗୋଟେ ବୃହତ ବ୍ୟବସ୍ଥା। ଏ ବ୍ୟବସ୍ଥାର ସୁଯୋଗ ସମସ୍ତେ ନେବାର ଆବଶ୍ୟକତା ରହିଛି। ନିଶ୍ଚିତ ଜୋରିମାନା ଦେବେ, କାରଣ ଆଉ ଗୋଟେ କଥା ଅଛି, ଯଦି ଏମାନେ ଜୋରିମାନା ନ ଦିଅନ୍ତି, ପରବର୍ତ୍ତୀ ଅବସ୍ଥାରେ ଗାଡ଼ିର ରେଜିଷ୍ଟ୍ରେସନ୍ ବି ପରିବହନ ଅଧିକାରୀମାନେ କ୍ୟାନସଲ୍ କରିପାରିବେ। କାରଣ ବାରମ୍ବାର ଯେଉଁମାନେ ନିୟମକୁ ମାନୁନାହାନ୍ତି, ଯେଉଁମାନେ ଅମାନିଆ, ସେମାନଙ୍କ ବିରୁଦ୍ଧରେ ଛାଟର ନିହାତି ଆବଶ୍ୟକତା ଅଛି।
ଯେତେବେଳେ ରେଜିଷ୍ଟ୍ରେସନ କ୍ୟାନସଲ୍ ହେବ, ସେତେବେଳେ ତ ଲୋକମାନେ ନିଶ୍ଚିତ ଯିବେ ନା, ଗାଡ଼ି ଆଉ ଚଲେଇ ପାରିବେନି। ଡିଏଲ୍ କ୍ୟାନସଲ୍ ହେବ, ଡିଏଲ୍ ସସ୍ପେଣ୍ଡ କରିହେବ, ଯେଉଁଟାକି ଆଞ୍ଚଳିକ ପରିବହନ ଅଧିକାରୀଙ୍କର କ୍ଷମତା ଅଛି। ଯେଉଁ କ୍ଷମତାରେ ଯଦି ଗୋଟେ ଲୋକ ଆପଣଙ୍କର ଦ୍ରୁତ ଗତିରେ ଗାଡ଼ି ଚଲାଉଛି, ସଙ୍ଗେ ସଙ୍ଗେ ସେ ଗାଡ଼ିର ଲାଇସେନ୍ସ କ୍ୟାନସଲ୍ ହେଉଛି। ଏ ବ୍ୟବସ୍ଥା ଲାଗୁ ହେଲେ ନିଶ୍ଚିତ ରୂପେ ଲୋକମାନେ ସୁଧୁରିବେ। ଚେଷ୍ଟା କରାଯାଉଛି ଅମାନ୍ୟମାନଙ୍କୁ କିଭଳି ଭାବରେ ଆଇନର ପରିସରଭୁକ୍ତ କରିବାକୁ, କାରଣ ବହୁତ ଲୋକ ଆଇନକୁ ମାନୁଛନ୍ତି। ଯେଉଁମାନେ ବାରମ୍ବାର ଉଲ୍ଲଙ୍ଘନ କରୁଛନ୍ତି, ଯେଉଁମାନେ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁ ବର୍ତ୍ତମାନ ଇ-କୋର୍ଟ ହେଇଛି, ନିଶ୍ଚିତ ରୂପେ ସରକାରୀ ବିଜ୍ଞପ୍ତି ଅନୁସାରେ ଲୋକମାନେ ସହଯୋଗ କରିବେ ବୋଲି ଆଶା କରିବା କଥା। ଡିଜେ ଗାଡ଼ି ଯେଉଁ ହିସାବରେ ତିଆରି କରାଯାଇଛି, ସେଠି ବିନା ଆଞ୍ଚଳିକ ପରିବହନ ଅଧିକାରୀଙ୍କର ଆପ୍ରୁଭାଲରେ, ଏମ୍ଭିଆଇଙ୍କର ଭେରିଫିକେସନରେ ଏ ଗାଡ଼ି କରାଯାଇ ପାରିବନି। ଯେହେତୁ ସେମାନେ ଗାଡ଼ିକୁ ଭାୟୋଲେଟ୍ କରିକିରି ନଏଜ୍ ପଲ୍ୟୁସନ୍ କରୁଛନ୍ତି, ଗାଡ଼ିର ଅଲ୍ଟରେସନ୍ କରିଛନ୍ତି, ଯେଉଁ ଗାଡ଼ିରେ ଏ ଡିଜେ ଲାଗୁଛି ସେ ଗାଡ଼ିର ରେଜିଷ୍ଟ୍ରେସନ୍ କ୍ୟାନସଲ୍ ହେବ, ଆଇନରେ ବ୍ୟବସ୍ଥା ଅଛି ମଟର ଭେହିକିଲ୍ ଆଇନରେ। ଏବଂ ଯେଉଁ ସେ ଗାଡ଼ିକି ଚଲାଉଥିବ ସେ ଡ୍ରାଇଭର ଡିଏଲ୍କୁ ବି ସସ୍ପେଣ୍ଡ କରାଯିବ। କାରଣ ବହୁ ଲୋକ ଯେଉଁ ଡେସିବିଲ୍ ହେଇଛି ଆପଣଙ୍କର ଶବ୍ଦ, ସେ ପ୍ରଦୂଷଣକୁ ମାନୁନାହାନ୍ତି। ବିଭିନ୍ନ ଜାଗାରେ ଡିଜେ ଗାଡ଼ି ଭିତରେ ସଂଘର୍ଷ ହେଉଛି ଏବଂ ଅପ୍ରୀତିକର ପରିସ୍ଥିତି ଉପୁଜୁଛି, ଲୋକମାନେ ବନ୍ଧୁକ ବି ବ୍ୟବହାର କରୁଛନ୍ତି। ସେଥିପାଇଁ ପରିବହନ ବିଭାଗ ବର୍ତ୍ତମାନ ନିଷ୍ପତ୍ତି ଗ୍ରହଣ କରିଛି ଯେ ଡିଜେ ଗାଡ଼ିକୁ ଯିଏ ଚଲେଇବେ, ଡିଜେ ଗାଡ଼ି ଯେଉଁମାନେ ଯେଉଁ ଗାଡ଼ି ଗୁଡ଼ିକ ଅନାଧିକୃତ ଭାବରେ ଚାଲୁଛି, ତାଙ୍କର ପଞ୍ଜୀକରଣକୁ ବାତିଲ କରାଯିବ, ଡ୍ରାଇଭର ଡିଏଲ୍କୁ ସସ୍ପେଣ୍ଡ କରାଯିବ ଏବଂ ଗାଡ଼ି ଗୁଡ଼ିକ ଯେଉଁ କୋର୍ଟକୁ ବି ଫରୱାର୍ଡ଼ କରାଯିବ। ଯାହାଫଳରେ ଆଗାମୀ ଦିନରେ ଏତେ ସଂଖ୍ୟକ ଡିଜେ ଗାଡ଼ି ହେବ ନାହିଁ, ଲୋକମାନେ ଆଇନ ପ୍ରତି ସଚେତନ ହେବେ ଏବଂ ଯେଉଁମାନେ ଅଲ୍ଟରନେସନ୍ କରିଛନ୍ତି, ମଡ଼ିଫିକେସନ୍ କରିଛନ୍ତି, ସେମାନଙ୍କୁ କୌଣସି ଭାବରେ ବରଦାସ୍ତ କରାଯିବନି। ଯଦି ଡିଜେ ଗାଡ଼ି ଚଲାଇବାକୁ ପରିବହନ ବିଭାଗ ଅନୁମତି ଦେବ ନାହିଁ, ତାହେଲେ ଡିଜେ ଗାଡ଼ି ଚାଲିପାରିବ ନାହିଁ। କାରଣ ଆଇନରେ କୌଣସି ଜାଗାରେ, ନୂଆ ମଟର ଭେହିକିଲ୍ ଆଇନ କୁହନ୍ତୁ ଯେ କୌଣସି ଜାଗାରେ ବ୍ୟବସ୍ଥା ନାହିଁ ଗୋଟେ ଗାଡ଼ିରେ ଆଉ ଗୋଟେ ଗାଡ଼ି ଲଗେଇକିରି ତାକୁ ଡିଜେ କରିକିରି ବିକଟାଳ ଶବ୍ଦ କରିବା, ଲୋକଙ୍କ ଜୀବନ ଜୀବିକା ସହିତ ଲଢ଼ିବା, ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେବା ପାଇଁ। ପରିବହନ ବିଭାଗ ପାଖରେ ଆଇନ ଅଛି, ଏଇଟା ଆଗରୁ କରିବାର ଥିଲା। ପରିବହନ ବିଭାଗ ବହୁତ ଡେରିରେ କଲେ। ବର୍ତ୍ତମାନ ପରିବହନ ବିଭାଗ ଚାହିଁଲେ ଗାଡ଼ିକୁ ସିଜ୍ କରିପାରିବେ, ଡ୍ରାଇଭରକୁ ଜେଲକୁ ପଠାଇ ପାରିବେ ଏବଂ ଗାଡ଼ିକୁ ବି କୋର୍ଟକୁ ଫରୱାର୍ଡ଼ କରିବେ। ଏବଂ ପରିବହନ ବିଭାଗ ଯଦି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ, ତାହେଲେ ଡିଜେ ଗାଡ଼ି ବାଜିପାରିବ ନାହିଁ। ବିନା ପରିବହନ ବିଭାଗର ଅନୁମତିରେ କୌଣସି ଜାଗାରେ ବି ପୋଲିସ ବିଭାଗ ଆଉ ସେମାନଙ୍କୁ ପରମିସନ୍ ଦେବ ନାହିଁ। ନିଶ୍ଚିତ ରୂପେ ଏହାଦ୍ୱାରା ଭଲ ପଦକ୍ଷେପ, ଏହାଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଗୋଟେ ଏଇଟା ଭଲ ବ୍ୟବସ୍ଥା ଏବଂ ବହୁତ ଡେରିରେ ପରିବହନ ବିଭାଗ ଏ ବ୍ୟବସ୍ଥାକୁ ଗ୍ରହଣ କରିଛନ୍ତି।